ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବ୍ରେଡ଼ କ୍ରମ୍ ତିଆରି କରିବା ଦେଖିବା। ବହୁତ ସାରା ସ୍ନାକ୍ସ ଆଇଟମ୍କୁ ଟେଷ୍ଟି ଓ କ୍ରିସ୍ପି କରିବା ପାଇଁ ଏହି ବ୍ରେଡ଼ କ୍ରମ୍ ବ୍ୟବହାର କରାଯାଏ। ଆଜି ଆମେ ଦୁଇ ପ୍ରକାରର ବ୍ରେଡ଼ କ୍ରମ୍ ତିଆରି କରିବା ଦେଖିବା, ଆଉ ଏହି ବ୍ରେଡ଼ କ୍ରମ୍ ଅଲଗା ଅଲଗା ସ୍ନାକ୍ସ ତିଆରି କରିବା ସମୟରେ କିପରି ୟୁଜ୍ କରିବା ତାହା ବିଷୟରେ ବି ଜାଣିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସାଧାରଣତଃ ସ୍ୟାଣ୍ଡୱିଚ୍ ବା କିଛି ବି ବ୍ରେଡ଼ ଆଇଟମ୍ ତିଆରି କରିବା ସମୟରେ ଏ ଯେଉଁ ବ୍ରେଡ଼ର ଚାରି ସାଇଡ଼କୁ କାଟିବାକୁ ପଡ଼ିଥାଏ, ଆଉ ବହୁତ ଜଣ ଏହାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଥିରୁ ଆମେ ଟେଷ୍ଟି ବ୍ରେଡ଼ କ୍ରମ୍ ତିଆରି କରିବା। ପ୍ରଥମେ ଫ୍ରେଶ୍ ବ୍ରେଡ଼ କ୍ରମ୍ ତିଆରି କରିବା ଦେଖିବା। ଯେତେବେଳେ ଆମେ ଆଳୁ ଟିକି, ଆଳୁ ସ୍ମାଇଲି ବା ଏମିତି କିଛି ଅନ୍ୟ ସ୍ନାକ୍ସ ତିଆରି କରୁଛେ, କର୍ଣ୍ଣଫ୍ଲୋର୍ ପକାଇକି ବାଇଣ୍ଡିଂ କରୁଛେ। କର୍ଣ୍ଣଫ୍ଲୋର୍ ସହିତ ଯଦି ଏଇ ବ୍ରେଡ଼ କ୍ରମ୍ ପକାଇକି ବାଇଣ୍ଡିଂ କରିବା, ତାହେଲେ ଭଲସେ ବାଇଣ୍ଡିଂ ହେଇଯିବ ଆଉ ଏହାର ଟେଷ୍ଟ ବି ବହୁତ ଭଲ ଲାଗିବ। ଏଇ ବ୍ରେଡ଼ ସାଇଡ଼୍ସକୁ ଏମିତି କିଛି ଟିଫିନ୍ ବକ୍ସ କିମ୍ବା ଏୟାର ଟାଇଟ୍ କଣ୍ଟେନର୍ ଡବାରେ ପକାଇକି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିବା। ଆପଣ ଯଦି 2-3 ଦିନ ପରେ କରିବାକୁ ଚାହୁଁଛନ୍ତି, ତାହେଲେ 3-4 ଦିନ ପର୍ଯ୍ୟନ୍ତ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବେ। ମୁଁ ଏହାକୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିଦେଇଥିଲି। ତାପରେ ଏହାକୁ ଏମିତି ଜାର୍ରେ କାଢ଼ିକି 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ସମୟ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଗୁଣ୍ଡ ହେଇଯିବ, ଗୁଣ୍ଡ ହେଲେ ଭଲ ଲାଗିବନି। ଏ ଦେଖନ୍ତୁ, ଆମର ବ୍ରେଡ଼ କ୍ରମ୍ ତିଆରି ହେଇଗଲା। ଏଇ ବ୍ରେଡ଼ କ୍ରମ୍କୁ କିଛି ବି ଏୟାର ଟାଇଟ୍ କଣ୍ଟେନରରେ ପକାଇକି ଫ୍ରିଜ୍ରେ ଯଦି ଷ୍ଟୋର୍ କରିବେ, ତାହେଲେ 25ରୁ 30 ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ଆଉ କିଛି ବି ସ୍ନାକ୍ସ ତିଆରି କରିବା ସମୟରେ ଏହାକୁ ପକାଇକି ଆପଣ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ରୋଷ୍ଟେଡ଼ ବ୍ରେଡ଼ କ୍ରମ୍ ତିଆରି କରିବା ଦେଖିବା। କଟଲେଟ୍ ବା ଅନ୍ୟ କିଛି ସ୍ନାକ୍ସକୁ କ୍ରିସ୍ପି ଓ କ୍ରଞ୍ଚି କରିବା ପାଇଁ ରୋଷ୍ଟେଡ଼ ବ୍ରେଡ଼ କ୍ରମ୍ ୟୁଜ୍ କରାଯାଏ। ଆଉ ରୋଷ୍ଟେଡ଼ ବ୍ରେଡ଼ କ୍ରମ୍କୁ ଆମେ 6ରୁ 7 ମାସ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବା। ପ୍ୟାନ୍ରେ ବ୍ରେଡ଼ର ସାଇଡ଼୍ସକୁ ପକାଇକି ଦୁଇ ଆଡ଼େ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ତେଲ ଘିଅ କିଛି ବି ପକାଇବାନି, ଡ୍ରାଏ ଫ୍ରାଏ କରିବା। ଦୁଇ ଆଡ଼େ ଭଲସେ ଏମିତି ଭାଜିଲା ପରେ କଣ୍ଟିନ୍ୟୁଅସଲି ଏହାକୁ ମିଶାଇକି ଭାଜିବା, ଯେତିକି ପର୍ଯ୍ୟନ୍ତ ବ୍ରେଡ଼ଟା ପୁରା ଟାଣ ହେଇକି ତିଆରି ହେବନି। ଆକୁ ଏମିତି ଭାଙ୍ଗିକି ଚେକ୍ କରିବା, ଭଲସେ ଭାଙ୍ଗି ଯାଉଛି, ଜାଣିବା ଆମର ବ୍ରେଡ଼ କ୍ରମ୍ ପାଇଁ ରେଡ଼ି ହେଇଯାଇଛି। ଭଲ ଭାବେ ଥଣ୍ଡା ହେଲା ପରେ ଆକୁ ଏମିତି ଭାଙ୍ଗିକି ଜାର୍ରେ ପକାଇଦେବା ଆଉ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ସମୟ କରିବେନି। ଦେଖନ୍ତୁ, ଆମର ରୋଷ୍ଟେଡ଼ ବ୍ରେଡ଼ କ୍ରମ୍ ତିଆରି ହେଇଗଲା। ଆକୁ କିଛି ବି ଏୟାର ଟାଇଟ୍ କଣ୍ଟେନରରେ ପକାଇକି ଆମେ ଫ୍ରିଜ୍ରେ ଷ୍ଟୋର୍ କରି କିଛି ବି ସ୍ନାକ୍ସ ତିଆରି କରିବା ସମୟରେ ୟାକୁ ୟୁଜ୍ କରିପାରିବା। ଆପଣ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।